ଆମର ଇଣ୍ଡିଆ ମେଣ୍ଟ ଓଡ଼ିଶା 12ଟି ଦଳର ମିଶିକି ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ପ୍ରେସିଡେଣ୍ଟ, ମହାମହିମ ପ୍ରେସିଡେଣ୍ଟକୁ ଦେବା ପାଇଁ ଏବଂ ମହାମହିମ ଗଭର୍ଣ୍ଣର ମହାଶୟଙ୍କ ଜରିଆରେ ସେ ମେମୋରାଣ୍ଡମ୍ ଦିଆହେଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଭାରତବର୍ଷରେ ଯେଉଁ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟରେ ଥିବା ଲୋକସଭା ଏବଂ ରାଜ୍ୟସଭାର 141 ଜଣ ସାଂସଦ, ସେମାନଙ୍କୁ ଆଜି ବିଜେପି ସରକାର, ଯେଉଁମାନେ ସରକାରରେ ଅଛନ୍ତି, କ୍ଷମତାରେ ଅଛନ୍ତି, ସମସ୍ତଙ୍କୁ ସସ୍ପେଣ୍ଡ କରିଛନ୍ତି। ତାର ପ୍ରତିବାଦରେ ଆଜି ଏ ମେମୋରାଣ୍ଡମ୍ ଆମେ ଦେଇଛୁ ସମସ୍ତେ ଏବଂ ତାକୁ ଘୋର ନିନ୍ଦା କରୁଛୁ। ଏମିତି କେବେ ବି ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚାଲେ ନାହିଁ। ଯେଉଁଟା ବିଜେପି କରିବାକୁ ଚାହୁଁଛି, ଏଇଟା ଭାରତବର୍ଷ ପାଇଁ ଆଗାମୀ ଦିନଟା ଶୁଭଙ୍କର ନୁହଁ। ପାର୍ଲାମେଣ୍ଟ ଡେମୋକ୍ରେସି ରହିଲା କେଉଁଠି? ଯଦି ଏଇ ପ୍ରକାର ଭାବରେ ଚାଲେ, ଯଦି ସମସ୍ତଙ୍କୁ ସସ୍ପେଣ୍ଡ କରିଦେବେ ଏବଂ ସେଠି ସେମାନେ କେବଳ ରହିବେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଇଲେକ୍ସନ୍ କମିଶନରଙ୍କ ଅନୁସାରେ ଯେଉଁ ବିଲ୍ ଆସିବା କଥା, ଯଦି ସେ ବିଲ୍ରେ ଆଉ କ'ଣ କ'ଣ ଅଛି, ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି କ'ଣ ହେବ କ'ଣ ନାହିଁ। ତେଣୁକରି ଏଇ ପ୍ରକାର ପରିସ୍ଥିତିରେ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚାଲିଛି, ଏଇଟାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଅଲ୍ ପାର୍ଟି ଆମର ଯେଉଁମାନେ ଆସିଛନ୍ତି, ସମସ୍ତେ ଆଜି ଆସିକରି ଆମେ ମହାମହିମ ଗଭର୍ଣ୍ଣର ମହାଶୟଙ୍କୁ ମେମୋରାଣ୍ଡମ୍ ଦେଇଛୁ ପ୍ରେସିଡେଣ୍ଟ ମହାଶୟଙ୍କୁ ପଠାଇବା ପାଇଁ ଏବଂ ସେଟାକୁ ଆମେ ଯେଉଁଟା ବିଜେପି କରୁଛି, ବିଜେପିକୁ ଏଥିରୁ ଦୂରେ ରହୁ, ଏ ପ୍ରକାର ଭାବରେ ଅନଡେମୋକ୍ରେଟିକ୍ କାମ ନ କରନ୍ତୁ। ତାହେଲେ ପାର୍ଲାମେଣ୍ଟ ଡେମୋକ୍ରେସି ରହିବ କେଉଁଠି? ଭାରତ ଦେଶ ଯେଉଁ ସମ୍ବିଧାନ ଉପରେ ଯେଉଁଟା ଚାଲୁଛି, ଯେ ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା, ତାକୁ ଯଦି ଏମାନେ ଏଇ ପ୍ରକାର ଭାବରେ ଯଦି କରିବେ, ତାହେଲେ ଭାରତବର୍ଷରେ ଜନସାଧାରଣ କେଉଁ ପ୍ରକାରେ ରହିବେ? ସମସ୍ତେ ବର୍ତ୍ତମାନ ଭୟଭୀତ ହେଇକି ରହିଲେଣି। ତେଣୁକରି ଏଇସବୁ ଯେଉଁଟା ହେଉଛି, ବିଜେପି ସେଟାକୁ ବନ୍ଦ କରୁ ଏବଂ ତାକୁ ଆମେ ଦୃଢ଼ ଭାବେ ତାକୁ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।